ନମସ୍କାର ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀ ହେଲେ ପ୍ରସନ୍ନ, ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି ଏହି 5 ଗୋଟି ରାଶି। ଆଗାମୀ 3 ଦିନ ମଧ୍ୟରେ କୋଟିପତି ବନିବାକୁ ଯାଉଛନ୍ତି। ଆଜି ଆମେ ଏମିତି କିଛି ରାଶିର ଲୋକଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାକି ଆସନ୍ତା 3 ଦିନ ପରେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ଆମେ ଜାଣିଛୁ, ଆମର ଜୀବନରେ ଯାହା ବି କିଛି ଘଟଣା ଘଟିଥାଏ, ତାହାର ମୁଖ୍ୟ କାରଣ ଗ୍ରହର ଗତି ଉପରେ ନିର୍ଭର କରିଥାଏ। ତେଣୁ ସେହି ସବୁରୁ ପ୍ରାୟତଃ ବହୁତ ଲାଭ ଏବଂ କ୍ଷତି ସହିବାକୁ ପଡ଼ିଥାଏ। ଆଉ ମାତ୍ର 3 ଦିନ ପରେ ଗ୍ରହର ପରିବର୍ତ୍ତନ ଯୋଗୁଁ ଏହି ରାଶିମାନଙ୍କର ଭାଗ୍ୟ ବଦଳିଯିବ, ସେମାନଙ୍କୁ ବଡ଼ ସଫଳତା ମିଳିବ। ଏହା ସହିତ ଏମାନଙ୍କର ଜାତକରେ ଶନିଦେବ ରାଜଯୋଗ ଆଣୁଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ, ଯେଉଁମାନଙ୍କର ଭାଗ୍ୟ ଆଗାମୀ 3 ଦିନ ମଧ୍ୟରେ କୋଟିପତି ବନିବାକୁ ଯାଉଛନ୍ତି। ସେମାନଙ୍କର ଭାଗ୍ୟ ସବୁଠାରୁ ଉଚ୍ଚରେ ରହିବ। ଯାହା ଚାହିଁବେ ସେମାନେ ପାଇପାରିବେ। ସବୁ ହସ ଖୁସି ସେମାନଙ୍କର ହାତ ପାହାନ୍ତାରେ ମିଳିଯିବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ରାଶି ଗୁଡ଼ିକ। ସେଥିପାଇଁ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଭିଡ଼ିଓ ପସନ୍ଦ ଆସେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଦର୍ଶକ ବନ୍ଧୁ, ଶୁକ୍ରଦେବ ବୃଷ ରାଶିର ସ୍ୱାମୀ ହୋଇଥିବାରୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ଏହି ରାଶିର ଲୋକମାନଙ୍କ ଉପରେ ରହିଥାଏ। ବୃଷ ରାଶିର ଲୋକମାନଙ୍କର ଭାଗ୍ୟ ସର୍ବଦା ସେମାନଙ୍କ ସହିତ ରହିଥାଏ। ସୀମିତ ପ୍ରୟାସ ପରେ ମଧ୍ୟ ଏହି ରାଶିର ଲୋକମାନଙ୍କ ପାଇଁ ସଫଳତା ପାଇବାର ସମ୍ଭାବନା ବନୁଅଛି। କେବଳ ଏତିକି ନୁହେଁ, ସେମାନଙ୍କୁ ଜୀବନ ସାରା କୌଣସି ପ୍ରକାରର ଆର୍ଥିକ ସଙ୍କଟର ସାମ୍ନା ମଧ୍ୟ କରିବାକୁ ପଡ଼ିବ ନାହିଁ ଏବଂ ମାତା ଲକ୍ଷ୍ମୀଙ୍କ କୃପା ସେମାନଙ୍କ ଉପରେ ରହିବ। ଦ୍ୱିତୀୟ ରାଶିଟି ହେଉଛି ମକର ରାଶି। କୁହାଯାଏ ଯେ ମକର ରାଶିର ପ୍ରଭୁ ହେଉଛନ୍ତି ସ୍ୱୟଂ ଚନ୍ଦ୍ରଦେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଏହି ମକର ରାଶିର ଲୋକମାନଙ୍କ ଉପରେ ରହିଥାଏ, ଯେଉଁମାନେ କି ଚନ୍ଦ୍ରଙ୍କର ପ୍ରଭୁ ଅଟନ୍ତି। ତେଣୁ କୁହାଯାଏ କି ଏହି ରାଶିର ଲୋକମାନଙ୍କର ଜୀବନରେ କେବେ ବି ଆରାମ ଏବଂ ଧନ ଏବଂ ସମୃଦ୍ଧିର ଅଭାବ ହୋଇନଥାଏ। ତୃତୀୟ ରାଶିଟି ହେଉଛି ସିଂହ ରାଶି। ସୂର୍ଯ୍ୟଦେବ ହେଉଛନ୍ତି ସିଂହ ରାଶିର ସ୍ୱାମୀ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତାଙ୍କୁ ଜୀବନରେ ଏକ ପ୍ରକାରର ଜୀବନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, କିନ୍ତୁ କୌଣସି ପ୍ରକାରର ଆର୍ଥିକ ସମସ୍ୟାର ସମ୍ମୁଖୀନ ଏମାନେ ହୁଅନ୍ତି ନାହିଁ। ସେମାନେ ଜୀବନରେ ସମସ୍ତ ପ୍ରକାରର ଆରାମର ଲାଭ ଉଠାନ୍ତି। ସିଂହ ରାଶିର ଲୋକମାନେ ପରିଶ୍ରମୀ ଅଟନ୍ତି ଏବଂ ସେଥିପାଇଁ ସେମାନେ ସବୁକିଛି, ସବୁ ଜାଗାରେ ଏବଂ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିଥାନ୍ତି। ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ଦର୍ଶକ ବନ୍ଧୁ, ଶୁକ୍ର ମଧ୍ୟ ତୁଳା ରାଶିର ସ୍ୱାମୀ ଅଟନ୍ତି। ଶୁକ୍ରବାର ଦିନ ଦେବୀ ଲକ୍ଷ୍ମୀଙ୍କୁ ଉତ୍ସର୍ଗ କରାଯାଇଥାଏ। ତେଣୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ସେହି ବ୍ୟକ୍ତିଙ୍କ ଉପରେ ରହିଥାଏ, ଯେଉଁମାନଙ୍କର ଶୁକ୍ର ଗ୍ରହ ତାଙ୍କର ରାଶିରେ ଶକ୍ତିଶାଳୀ ରହିଥାନ୍ତି, କୃପା ଦୃଷ୍ଟି ବନାଇ ରଖିଥାନ୍ତି ଏବଂ ଏପରି ଲୋକମାନଙ୍କୁ ସମର୍ଥନ ମଧ୍ୟ କରିଥାନ୍ତି। ସବୁବେଳେ ମା ଲକ୍ଷ୍ମୀ ଖୁସି ଚିନ୍ତା କରିଥାନ୍ତି। ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ସେମାନଙ୍କର ଭାଗ୍ୟ ବହୁତ ଭଲ। ତଥାପି ସେମାନଙ୍କର କାର୍ଯ୍ୟ ହେତୁ ଏହି ଲୋକମାନେ ବେଳେବେଳେ ସେମାନଙ୍କର ଭାଗ୍ୟକୁ ଚଳପ୍ରଚଳ କରିଥାନ୍ତି। ତେଣୁ ଏପରି ପରିସ୍ଥିତିରେ ଯଦି ଲୋକମାନେ ନମ୍ର ରୁହନ୍ତି, କୁମ୍ଭ ରାଶିର ଲୋକମାନେ ନମ୍ର ରୁହନ୍ତି, ରାଗ କମ୍ କରନ୍ତି, ସେମାନଙ୍କର ସହିତ ସର୍ବଦା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ସେହି 5 ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟ ଆସନ୍ତା 3 ଦିନ ମଧ୍ୟରେ ବଦଳିବା ପାଇଁ ଯାଉଛି। ସେମାନେ କୋଟିପତି ବନିବା ପାଇଁ ଯାଉଛନ୍ତି। ସେମାନଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବା ସହିତ ସମ୍ପୂର୍ଣ୍ଣ ଖୋଲିଯିବ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।